ଆପଣମାନେ ଜାଣିଥିବେ ଯେ ଆମ ଭାରତରେ ଦୁର୍ଗା ପୂଜା ବଡ଼ ଧୁମଧାମରେ ପାଳନ କରାଯାଏ। ଖାସ୍ କରି ଏହି ପର୍ବ ପାଇଁ ବର୍ଷସାରା ଭକ୍ତମାନେ ଉତ୍ସାହ ସହିତ ଚାହିଁ ବସିଥାନ୍ତି। କିନ୍ତୁ ଏହା ସହିତ ଯୋଡ଼ି ହୋଇ ରହିଥିବା ଏକ ବଡ଼ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ଅଛି, ଯାହାକି ବହୁତ କମ୍ ଲୋକ ଜାଣିଛନ୍ତି। ଏହି ପୂଜାରେ ପୂଜା ପାଉଥିବା ଦୁର୍ଗା ମାଙ୍କ ମୂର୍ତ୍ତି ତିଆରି କରିବା ପାଇଁ କିଛି ବେଶ୍ୟାଳୟର ମାଟିକୁ ଏଥିରେ ବ୍ୟବହାର କରାଯାଏ ଏବଂ ଏହାକୁ ଶୁଭ ବୋଲି ମାନନ୍ତି। ଏମିତି ବି କିଛି ଲୋକଙ୍କ ମନରେ କିଛି ପ୍ରଶ୍ନ ଉଠୁଛି ଯେ କି ଆମର ଏହି ସମାଜରେ ବେଶ୍ୟାବୃତ୍ତିକୁ ଏକ ଅନୈତିକ କାମ ବା ଖରାପ କାମ ବୋଲି ମାନୁଛେ ଏବଂ ଦେହ ବେପାର କରୁଥିବା ଝିଅଙ୍କୁ ଏକ ଖରାପ ଦୃଷ୍ଟିରେ ଦେଖୁଛେ। ତ ଏତେ ବଡ଼ ପବିତ୍ର ଦୁର୍ଗା ପୂଜାରେ ସେହି ବେଶ୍ୟାଳୟ ଅଗଣାର ମାଟିକୁ କାହିଁକି ବ୍ୟବହାର କରାଯାଏ? ତ ଚାଲନ୍ତୁ ଜାଣିବା ଏହାର କାରଣ। ଯଦି ଆପଣ ଏହି ଚ୍ୟାନେଲଟିକୁ ଏବେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏହିଭଳି ରହସ୍ୟମୟ ଭିଡ଼ିଓ ଦେଖିବା ପାଇଁ। ଫ୍ରେଣ୍ଡସ୍, ଦୁର୍ଗା ପୂଜା ପାଇଁ ବେଶ୍ୟାଳୟରୁ ମାଟି ଆଣିବା ପଛରେ ଦୁଇଟି ପୌରାଣିକ କଥା ଅଛି, ଯାହାକୁ ଆମେ ଆଜି ପର୍ଯ୍ୟନ୍ତ ମଧ୍ୟ ମାନି ଆସୁଛେ। ପ୍ରଥମ ପୌରାଣିକ କଥା ଅନୁସାରେ ଏକ ବେଶ୍ୟା ଥିଲା। ସେ ମା ଦୁର୍ଗାଙ୍କର ବହୁତ ବଡ଼ ଭକ୍ତ ଥିଲା। କିନ୍ତୁ ସେ ବେଶ୍ୟା ହୋଇଥିବାରୁ ତାରି ଭକ୍ତି ଭାବନାକୁ ଉଚିତ ସମ୍ମାନ ମିଳୁନଥିଲା। ଲୋକମାନେ ସବୁବେଳେ ତାକୁ ଦେଖି ହସି ଥଟ୍ଟା ମଜା କରୁଥିଲେ। ସେ ସବୁବେଳେ ଭାବୁଥିଲା ଯେ ମୁଁ ତ ମୋ ଇଚ୍ଛା ଅନୁସାରେ ଏହି ଦେହ ବେପାର କରୁନି, ମୁଁ ମୋ ପରିସ୍ଥିତିରେ ପଡ଼ି ଏହି କାମ କରୁଛି, ହେଲେ ଏହି ସମାଜ କାହିଁକି ମୋତେ ବୁଝିପାରୁନି? ମୁଁ ଏବେ କ'ଣ କରିବି? ଏହି କଥା ଭାବି ଭାବି ସେ ଦିନେ ଶୋଇପଡ଼ିଥିଲା ଏବଂ ସକାଳୁ ଉଠି ସବୁଦିନ ଭଳି ମା ଦୁର୍ଗାଙ୍କୁ ପୂଜା କରିବାକୁ ଲାଗିଲା। କିନ୍ତୁ ସେହିଦିନ କିଛି ଏମିତି ହେଲା ଯେ ସେ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସେଠି ସ୍ୱୟଂ ମା ଦୁର୍ଗା ପ୍ରକଟ ହେଲେ ଏବଂ ତାକୁ କହିଲେ ଯେ କାଲି ରାତିରେ ମୁଁ ତୁମର ଦୁଃଖ ବୁଝିପାରିଲି, ତୁମେ ଜମାରୁ ଦୁଃଖୀ ହୁଅନି। ମୁଁ ତୁମକୁ ବରଦାନ ଦେଉଛି କି ଆସନ୍ତା ସମୟରେ ଯଦି ଦୁର୍ଗା ପୂଜା ପାଇଁ କିଛି ବିଶେଷ ଆୟୋଜନ ହେବ ଏବଂ ସେଠି ତିଆରି କରାଯାଉଥିବା ମୋର ମୂର୍ତ୍ତି ସେତେବେଳେ ପୂର୍ଣ୍ଣ ମାନ୍ୟତା ପାଇବ ଯେତେବେଳେ ବେଶ୍ୟାଳୟର ମାଟି ସେହି ମୂର୍ତ୍ତିରେ ଲାଗିବ, ଅର୍ଥାତ୍ ବିନା ବେଶ୍ୟାଳୟର ମାଟିରେ ମୋର ପ୍ରତିମାକୁ ଅଧୁରା ମାନିବାକୁ ପଡ଼ିବ। ସେହିଦିନଠାରୁ ଦୁର୍ଗା ପୂଜାରେ ତିଆରି ହେଉଥିବା ପ୍ରତିମାରେ ସେହି ମାଟିର ବ୍ୟବହାର ହେଉଛି। ଏହି ବିଷୟରେ ଯୋଡ଼ି ହୋଇ ରହିଥିବା ଆଉ ଏକ କଥା ମଧ୍ୟ ଅଛି। ଏହା ପୌରାଣିକ ସମୟର କଥା। ଏକ ବଡ଼ ତପସ୍ୟା କରୁଥିବା ଋଷି ଥିଲେ, ଯିଏ ନବରାତ୍ରି ସମୟରେ ଏକ ଜଣାଶୁଣା କୁମ୍ଭାର ଦ୍ୱାରା ମା ଦୁର୍ଗାଙ୍କର ଏକ ପ୍ରତିମା ବନାଇଥିଲେ। ସେହି ପ୍ରତିମା ବହୁତ ସୁନ୍ଦର ତିଆରି ହୋଇଥିଲା। ତ ଋଷି ସେହି ପ୍ରତିମାକୁ ଦେଖି ବହୁତ ଗର୍ବ କରିବାକୁ ଲାଗିଲେ। କିନ୍ତୁ ସେହି ରାତିରେ ମା ଦୁର୍ଗା ସେହି ଋଷିର ସ୍ୱପ୍ନରେ ଆସିଲେ ଏବଂ କହିଲେ, ତମେ ଗର୍ବ କରୁଥିବା ସେହି ପ୍ରତିମାକୁ ପୂଜା କରିବାରେ କୌଣସି ମାନେ ନାହିଁ। ପ୍ରକୃତ ଶ୍ରଦ୍ଧା ମନରେ ରହିବା ଦରକାର। ତ ଏହାକୁ ଅତି ସୁନ୍ଦର କରି ଦେଖାଇ ହେବ କିଛି ଆବଶ୍ୟକ ନାହିଁ। ପୁଣି ଋଷି ସ୍ୱପ୍ନରେ ଦେବୀ ଦୁର୍ଗା ମାଙ୍କୁ କ୍ଷମା ମାଗିଲେ ଏବଂ ପଚାରିଲେ, ହେ ମା, ଏବେ ମୁଁ କ'ଣ କରିବି? ସେତେବେଳେ ମା ଦୁର୍ଗା କହିଲେ ଯେ ପାଖରେ ଥିବା ଶୁଦ୍ଧ ବେଶ୍ୟାଳୟରୁ କିଛି ମାଟି ନେଇ ଆସ ଏବଂ କୁମ୍ଭାରକୁ କୁହ ସେଇ ମାଟିକୁ ମିଶାଇ ମୋର ଏକ ପ୍ରତିମା ତିଆରି କରିବା ପାଇଁ। ସେତେବେଳେ ମୁଁ ସେହି ପ୍ରତିମାକୁ ମୋର ପ୍ରତିମା ବୋଲି ମାନିବି ଏବଂ ଏହାର ପୂଜା ମଧ୍ୟ ହୋଇପାରିବ। ଏହି ସମାଜକୁ ଲୋକମାନେ ବଦନାମ କରିସାରିଲେଣି, ଯେଉଁଥିରେ ସେମାନଙ୍କର କିଛି ଦୋଷ ବି ନାହିଁ ଏବଂ ଏହା ପରେ ବି ସେମାନଙ୍କୁ ସମସ୍ତେ ପାପୀ ବୋଲି ଭାବୁଛନ୍ତି। ସେହିଭଳି ଲୋକଙ୍କର ମଧ୍ୟ ମୋର ଆଶୀର୍ବାଦ ପାଇବାର ଅଧିକାର ଅଛି। ଏହିସବୁ କହିବା ପରେ ଦେବୀ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ସକାଳୁ ଉଠି ଋଷି ଦେବୀଙ୍କର କଥାକୁ ପାଳନ କରି ବେଶ୍ୟାଳୟରୁ ଆଣିଥିବା ମାଟିରେ ପୁଣି ଥରେ ମାଙ୍କ ପ୍ରତିମାକୁ ତିଆରି କଲେ ଏବଂ ପୂଜା ଅନୁଷ୍ଠାନ ପୂରା କଲେ। ଫ୍ରେଣ୍ଡସ୍, ଏହି ଦୁଇ କଥାକୁ ଛାଡ଼ିଦେଲେ କିଛି ମାନ୍ୟତା ବି ଅଛି, ଯେଉଁଥିପାଇଁ ଏହି ପରମ୍ପରା ଆଜି ମଧ୍ୟ ଚାଲିଆସିଛି। ପ୍ରଥମ ମାନ୍ୟତା ଅନୁସାରେ ଯେବେ କେଉଁ ପୁରୁଷ ବେଶ୍ୟାଳୟ ଯାଉଛି, ସେ ତାର ସବୁ ଭଲ ଗୁଣ ସବୁ ବାହାରେ ଛାଡ଼ି ଯାଉଛି। ସେଥିପାଇଁ ବେଶ୍ୟାଳୟରେ ଥିବା ସେହି ବାହାର ଜାଗା ବା ଅଗଣା ବହୁତ ପବିତ୍ର ହୋଇଯାଉଛି। ସେଥିପାଇଁ ସେହି ଜାଗାର ମାଟିକୁ ବ୍ୟବହାର କରି ମା ଦୁର୍ଗାଙ୍କର ପ୍ରତିମା ତିଆରି କରାଯାଉଛି। ଦ୍ୱିତୀୟ ମାନ୍ୟତା ଏହା କହୁଛି ଯେ ଯଦି କେଉଁ ଝିଅ ସେହି ଦେହ ବେପାର କାମରେ ପଶିଯାଉଛି ଏବଂ ସେଥିରେ ତାର କୌଣସି ଦୋଷ ନାହିଁ, ତ ତାକୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଏକ ପ୍ରତୀକ ହିସାବରେ ବେଶ୍ୟାଳୟର ମାଟିକୁ ପ୍ରତିମା ତିଆରି କରିବାରେ ବ୍ୟବହାର କରାଯାଉଛି, ଯାହାଦ୍ୱାରା ତାର ମାନସିକ କଷ୍ଟକୁ କିଛି ମାତ୍ରାରେ ଲାଘବ କରାଯାଇପାରିବ। ବେଶ୍ୟାମାନଙ୍କୁ ଏମିତିରେ ତ ଆମ ସମାଜରେ ବହୁତ ଛୋଟ ନଜରରେ ଦେଖନ୍ତି, କିନ୍ତୁ ଦୁର୍ଗାପୂଜା ସମୟରେ ସବୁଠୁ ମୁଖ୍ୟ କାମ ହିସାବରେ ସବୁଠୁ ବଡ଼ ଭୂମିକା ବା ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଯୋଡ଼ିବା ପାଇଁ ଏକ ପ୍ରୟାସ। ଆଉ ଏକ ମାନ୍ୟତା ବିଷୟରେ କହୁଛି କି ବେଶ୍ୟାମାନେ ଯେ କୌଣସି କାରଣରୁ ହେଉ ସେମାନେ ନିଜ ପାଇଁ ନିଜ ପଥକୁ ଆପଣେଇଛନ୍ତି, ଏହା ହେଉଛି ସେମାନଙ୍କର ସବୁଠୁ ବଡ଼ ଅପରାଧ। ବେଶ୍ୟାମାନଙ୍କୁ ସେହି ଖରାପ କାମରୁ ମୁକ୍ତି ଦେବା ପାଇଁ ସେମାନଙ୍କ ଘରର ମାଟିକୁ ବ୍ୟବହାର କରାଯାଉଛି ଏବଂ ମନ୍ତ୍ର ଜରିଆରେ ତାଙ୍କର ସେହି କାମକୁ ଶୁଦ୍ଧ କରିବାକୁ ପ୍ରୟାସ କରାଯାଉଛି। ଆମ ଦେଶରେ ପ୍ରସିଦ୍ଧ ଦୁର୍ଗାପୂଜା କୋଲକାତାରେ ହୋଇଆସୁଛି। ଏହିସବୁ ବିଷୟ ଶାରଦା ଟେଲକାମ, ମହାମନ୍ତ୍ର ମହାର୍ଣ୍ଣବ ଏବଂ ମନ୍ତ୍ର ମହୋଦଧି ଆଦି ଗ୍ରନ୍ଥରେ ଏହିସବୁ କଥା କୁହାଯାଇଛି। ତ ଫ୍ରେଣ୍ଡସ୍, ସେଥିପାଇଁ ଦୁର୍ଗାପୂଜାରେ ପୂଜା ପାଉଥିବା ପ୍ରତିମାରେ ବେଶ୍ୟାଳୟରୁ ଆସିଥିବା ମାଟିର ବ୍ୟବହାର କରାଯାଉଛି। ମୁଁ ଭାବୁଛି ଆମର ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ। ତେବେ ଦେଖାହେବା ଆଉ ଏକ ରହସ୍ୟମୟ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।